ଦିନକୁ ଦିନ ଥମୁନି ଦାଦନଙ୍କ ସମସ୍ୟା। ବାହାର ରାଜ୍ୟ କାମ ଅନ୍ୱେଷଣ ହେଉ ଅଥବା ଅଧିକ ପାରିଶ୍ରମିକ ଆଶା ପାଇଁ ହେଉ, ଦାଦନ ଖଟିବାକୁ ଯାଇ ଦାଦନ ଶ୍ରମିକ କେତେବେଳେ ପାପୁଲି ହରାଉଛି ତ କେତେବେଳେ ପରିବାରର ସଦସ୍ୟ ବନ୍ଧା ପଡ଼ୁଛନ୍ତି, ପୁଣି କେତେବେଳେ ଫେରୁଛି ଦାଦନ ଶ୍ରମିକଙ୍କ ଶବ। ସତେ ଯେମିତି କଳାହାଣ୍ଡିର ଦାଦନ ଶ୍ରମିକଙ୍କୁ ଏହା ଏକ ଚିରାଚରିତ ହୋଇଯାଇଛି। ଆଜି ପୁଣି ଏଭଳି ଏକ ଘଟଣା କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ବୋରପଦ ଗ୍ରାମ ପଞ୍ଚାୟତ ତେଲି ସରାବାଲିର ବର୍ଣ୍ଣପଡ଼ାକୁ ଶୋକାକୁଳ କରିଦେଇଛି। ଗତ 3 ମାସ ତଳେ ତେଲି ସରାବାହିଲିର ବର୍ଣ୍ଣପଡ଼ାରେ ରହୁଥିବା ମଙ୍ଗଳ ଭୋଇ ଦାଦନ ଖଟିବାକୁ ରାଜକୋଟକୁ ଯାଇଥିଲେ। ଆଶା ଥିଲା ଜୀବନରେ ପ୍ରଥମ ଥର ଘରୁ ବାହାରକୁ ପାଦ କାଢ଼ି ଅଧିକ ଉପାର୍ଜନ କରି ଏକମାତ୍ର ପୁଅର ବିବାହ କରିବା ପାଇଁ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ଗତ 18 ତାରିଖ ସନ୍ଧ୍ୟାରେ ଖବର ଆସିଲା ମଙ୍ଗଳ ଭୋଇ ଆଉ ନାହାନ୍ତି। ସତେ ଯେମିତି ପରିବାରର ଆଶା ଏକା ସଙ୍ଗେ ମଉଳିଗଲା। ଆଜି ଅପରାହ୍ନରେ ଏକ ଆମ୍ବୁଲାନ୍ସ ଯୋଗେ ମଙ୍ଗଳର ଶବ ପହଞ୍ଚିଲା ଗାଁକୁ। ଶବ ଦେଖି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଗଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ। କର୍ଲାମୁଣ୍ଡାରୁ କଳାହାଣ୍ଡି ଟିଭି।